ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଉ ଆଜି ଦେଖମା ଚାଲନ୍ ଆମର୍ ବାଡ଼ିର ବାଦାମ ଗଛ କେନ୍ତା ହେଇଛେ ଦେଖମା ଚାଲନ୍। ଆଉ ଏଟା ହଉଛନ୍ ମୋର୍ ମାଉସୀ, ଆସିଥିଲେ, ମାଙ୍କର ଭଉଣୀ। ଆଉ ଏଇଟା ମା ବାଦାମ କାଢୁଥିଲେ, ଗଛ ଲଗେଇଥିଲେ ବେଶୀ ଦିନୁ, ତ ବାଦାମ ବାହାରିଛେ। ସେ ମାଉସୀ ଆସିଲା କି ସେ ଖାଇବେ ବୋଲିକରି ଖୁସିରେ ମା ଏଇଟା କାଢୁଛନ୍। ଆଉ ଦେଖନ୍ ଭିଡ଼ିଓ କେତେଟା। ଏଇଟା ସବୁ ବାଦାମ ଗଛ, ଏଇଟା ଟିକେ ଛୋଟ ହେଇଛେ, ଇନୁ ନେଇ କାଢ଼ି। ତା ପାଖର ଗଛ ବଡ଼ ହେଇଥିଲା, ତ ସେନୁ ବାଦାମ ମାନେ ଦିଶୁଥିଲା ଉପରୁ, ତ ମା କାଢ଼ିଲେ, ସେନୁ ବାହାରିଛେ କେତେଟେ, ଦେଖାବି ଆପଣମାନକେ। ଆଉ ଏଇଟା ଯାହା ବାହାର କରି ସାରିଲା ପରେ ତଲେ ରହିଯାଇଥିଲା, ମା କାଢ଼ୁଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ କେତେଟେ ବାଦାମ ବାହାରୁଛେ ତଳୁ ବି। ଆଉ ଗଛଟେ ଲଗେଇଥିବ, ସେନୁ ଫଲ୍ ବାହାରିଲେ ବହୁତ ବଢ଼ିଆ ଲାଗ୍ସି ନିକେଁ। ଆଉ ମା ତ ବେଶୀ ଖୁସି, ଲଗେଇଥିଲେ କେତେଟେ ଆଉ ବାହାରିଛେ। ଆଉ ଚାଲନ୍ ଦେଖମା। ଆଉ ଆଜି ହିଁ ଆସିଲେ ମାଉସୀ। ଆଉ ଏଟା ରହିଯାଇଥିଲା ଭିଡ଼ିଓ, ତ ମୁଇଁ ପୋଷ୍ଟ ନେଇ କରିଥାଇ। ଆଉ ଏଟା ମାଉସୀ ତୋଳି କରି ଖାଉଛନ୍, ଦେଖନ୍। ଗଛରୁ ପୁରା କିଛି ମେଡ଼ିସିନ ନେଇ, କିଛି ନେଇ, ଗଛ ଲଗେଇଲାଟା ଫଳିଲେ ତୋଳି କରି ଖାଇଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଟା ଦେଖନ୍ କେତେ ବଡ଼ ବଡ଼ ମଞ୍ଜି ହେଇଛେ। ଆଉ ଏଟା ଜଗା ଆଉ ମାଉସୀର ପୁଅ, ତାଙ୍କେ ଇଆଡ଼େ ଟିକେ ଦେଖ ବେଲେ ନେଇ କହୁଥିଲେ। ଆଉ ଦେଖନ୍ କେତେ
କେନୁ ଆନଲ?
କିଆରି ବନେଇଛେ।
ଆଉ ବି ବହୁତ ସାରା ହେଇଥିଲା, ଅଧା କଲି ଭିଡ଼ିଓ ଆଉ ନେଇ କରି।
ସେ ଆସୁଛେ।
ଦେଖନ୍।
ହଁ, ସେ ସୀତା କହ ମାଉସୀ କେନ୍ତା କରି।
ଆଉ ମାଉସୀ ଦେଖିକରି ପୁରା ଖୁସି।
କେତେ କାଣା ଲଗେଇଛ ଇ ତ ମତେ ନେଇ ଦେଖେଇ।
ଏତେଟେ ବାଦାମ ବାହାର କଲୁ କହି କରି। ଆଉ ଦେଖନ୍, ମା ତ ପୁରା
ଏତ୍କି ବାହାରିଲା କେଁ?
ଆଉ ଏମାନେ ଥାଇ ଡ୍ୟୁଟିରେ ଥିଲେ।
କେତେ କଷି
ଏଇଟା ସବୁ କାଢ଼ି କରି ଧୁଆ ଧୁଇ କରି ରଖିଲେ। ତାପରେ ଏଇଟା ସିଝେଇ କରି ରାତିରେ ଆମେ ଖାଇମା ସନ୍ଧ୍ୟା ଟାଇମ୍ରେ ତ ବୋଲିକରି ମା ଏଇଟା ସବୁ ପୁରା ରେଡ଼ି କରୁଛନ୍। ତ କାଢ଼ାକୁଢ଼ି କରିଦେଲେ। ତାପରେ ଏଇଟା ଦେଖନ୍, ରାତିରେ ଆମେ ସନ୍ଧ୍ୟା ହେଲା ତ ବସିକିନା ସବୁ ସିଝେଇ କରି ଇଆଡ଼େ ସିଆଡ଼େ ଟିକେ ଦିଆ ଦୁଇ କଲେ ମା। ତାପରେ ଆମେ ଘରେ ବସିକରି ସମସ୍ତେ ମିଶିକରି କଥା ହେଇ ହେଇ ଖାଉଥିଲୁ। ତାପରେ ଇଆଡ଼େ ୟାମି ପୁଚକି ଖେଲୁଛନ୍, ଦେଖନ୍ ଦୁଇ ଜଣ। ବାବୁ ନେଇ ଥାଇ, ଟ୍ୟୁସନ୍ ଯାଇଥିଲା। ଆଉ ଏମାନେ ପୁରା ମସ୍ତ ଖେଲୁଥିଲେ।
हम खेले हैं।
ଆଉ ଏମାନଙ୍କର କଥା ଟିକେ ଶୁଣନ୍।
तुम खेले हैं?
खेले हैं। हम खेलने के बाद खेल रहे हैं। हम खेलने के बाद हम खेले हैं।